ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ସ୍ୱାଭାବିକ ହେବ ଶୀତ, 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ପାରଦ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାତି ତାପମାତ୍ରା କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏସ୍ବିଆଇ ମୁଖ୍ୟ ଶାଖାରେ ଟଙ୍କା ଗଣତି ହେଲା ଶେଷ, ମିଳିଲା ମୋଟ 11 କୋଟି ଟଙ୍କା। ନବରଙ୍ଗପୁର ଜିଲ୍ଲା ଝରିଗାଁ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମନ୍ଦିରର ଦାନ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ବାଂଲାଦେଶରୁ ବାଲେଶ୍ୱର ଆସିଥିବା ଯୁବତୀଙ୍କର ହେଲା ମେଡିକାଲ ଟେଷ୍ଟ, ସମ୍ପର୍କକୁ ଭିତ୍ତିହୀନ କହି ଛୁ ମାରିଲେ ଯୁବକ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା, ଭିଡ଼ ପାଇଁ ବାତିଲ ହୋଇପାରେ ରାତି ପହୁଡ଼। ରାତି 11ଟା ସୁଦ୍ଧା ପହୁଡ଼ ହୋଇ ନ ପାରିଲେ ରାତି ପହୁଡ଼ ନୀତି ବାତିଲ କରାଯିବ। ଭାଲୁ ଆକ୍ରମଣରେ 2 ଜଣ ଗୁରୁତର। ସମ୍ବଲପୁର ଜିଲ୍ଲା ଜମନକିରା ରେଞ୍ଜ ଟିକିଲିପଡ଼ା ପଞ୍ଚାୟତ ବରାମୁଣ୍ଡି ଗାଁର 2 ଜଣ ବ୍ୟକ୍ତି ନିକଟସ୍ଥ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ପୋଲିସ ଓ ଗ୍ୟାଙ୍ଗଷ୍ଟର ମଧ୍ୟରେ ଗୁଳି ବିନିମୟ, ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର 2 ଜଣ ସୁଟର ଗିରଫ। ସଫଳ ହେଲା କେସିଆର ହିପ୍ ରିପ୍ଲେସମେଣ୍ଟ ସର୍ଜରୀ, ସୂଚନା ଦେଲେ ବିଆର୍ଏସ୍ ନେତା। ମାଙ୍ଗାଲୋରରେ ଏକ ଟ୍ରକ୍ ଓଭରସ୍ପିଡ୍ରେ ଯାଉଥିବା ସମୟରେ ନିୟନ୍ତ୍ରଣ ହରାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଟ୍ରାଫିକ୍ ପୁଲିସଙ୍କ ସମେତ ଏହି ଟ୍ରକ୍ଟି ଅନ୍ୟ 3 ଜଣଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ସେମାନେ ଆହତ ହୋଇଛନ୍ତି। ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର 41 ସ୍ଥାନରେ ଚଢ଼ାଉ, 13 ଜଣ ଗିରଫ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।